ଯଜ୍ଞାଶିଷ ମହାପାତ୍ର ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର 2024-25 ପାଇଁ ନିର୍ବାଚିତ ହେଇଛି। ଆଜି ଏଠି ଯେଉଁ ଆମର ୱାର୍ ଭେଟରାନ୍ ମାନଙ୍କୁ, ଯେଉଁ 70 ଜଣ ୱାର୍ ଭେଟରାନ୍ ମାନଙ୍କୁ ପ୍ରଥମ ଥର ପାଇଁ ରୋଟରୀ ଜିଲ୍ଲା 3262 ମାଧ୍ୟମରେ ଆମେ ସେମାନଙ୍କୁ ସମ୍ମାନିତ କଲୁ। ଆମର ଯେଉଁ ରୋଟରୀରେ ଗୋଟେ ଥାଏ ସେବା, ଆମେ ହେଉଛୁ ବିଶ୍ୱର ସର୍ବବୃହତ ସେବା ସଂସ୍ଥା। ତେଣୁ ଯେଉଁ ସେଭେନ୍ଥ ଏରିଆ ଫୋକସ୍ରେ ରହିଛି, ସେଥିରେ ଗୋଟେ ରହିଛି, ଗୋଟେ ଫୋକସ୍ ଏରିଆ ରହିଛି, ଯେଉଁଥିରେ କି ଆମେ ଯେଉଁମାନେ ୱାର୍ ଭେଟରାନ୍ ମାନେ ସେମାନଙ୍କୁ ସମ୍ମାନିତ କରିବା ଆଉ ସେମାନଙ୍କୁ ମନେ ପକାଇବା। ସର୍ବପ୍ରଥମେ ମୁଁ କହିବାକୁ ଚାହେଁ, ଆମର ଯିଏ ପାଷ୍ଟ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଯିଏ 2016-17ରେ ଥିଲେ, ସେ ଥିଲେ ବ୍ରିଗେଡିଅର ନାରାୟଣ ନାୟକ, ଯିଏକି ତାଙ୍କର 2020ରେ ସେମାନେ ଦେହତ୍ୟାଗ କରିଥିଲେ। ତାଙ୍କ ନାମରେ, ତାଙ୍କ ମେମୋରି, ତାଙ୍କୁ ମନେ ପକାଇବା ପାଇଁ ଆଜି ଆମେ ଏଇଭଳିଆ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗୋଟେ ରୋଟରୀ ଜିଲ୍ଲା 3262 ମାଧ୍ୟମରେ କରିଥିଲୁ, ଯେଉଁଥିରେ କି ଆମେ 70 ଜଣ ନାଭି, ଆର୍ମି ଆଉ ଏୟାରଫୋର୍ସର ସମସ୍ତ ଯେଉଁମାନେ ୱାର୍ ଭେଟରାନ୍ ଥିଲେ, ସେମାନଙ୍କୁ ଆମେ ସମ୍ମାନିତ କରିକିରି ଆଉ ଆମ ଭାରତ ମାତାର ଆଜି ଯେଉଁ ସୁଯୋଗ୍ୟ ସନ୍ତାନ, ସେମାନଙ୍କୁ ସମସ୍ତଙ୍କୁ ଆଜି ରୋଟରୀ ପ୍ଲାଟଫର୍ମ ମାଧ୍ୟମରେ ଆମେ ସମ୍ମାନିତ କରିଛୁ।
ସାର୍, ଆଜି ଆପଣ ଯେଉଁ ଅତିଥି ଆସିଛନ୍ତି, ଅତିଥି ଆମର କିଏ କିଏ ଆସିଥିଲେ?
ଅତିଥି ଆମର ଆର୍ମିର ଚିଫ୍ ଥିଲେ, ଆମର ନାଭିର ଚିଫ୍ ଥିଲେ ଆଉ ଏୟାରଫୋର୍ସର ଚିଫ୍। ତିନି ଜଣ ଯାକ ଚିଫ୍କି ଆମେ ନିମନ୍ତ୍ରିତ କରିଥିଲୁ। ସେମାନେ ତାଙ୍କ ତରଫରୁ ସେ 70 ଜଣଙ୍କୁ ନିମନ୍ତ୍ରିତ କରିଥିଲେ, ଯେଉଁମାନଙ୍କୁ ଆମେ ଏଠି ସମ୍ମାନିତ କରିଥିଲୁ।
ଆଉ ରୋଟାରୀ ସାର୍, ଆପଣଙ୍କର କ'ଣ ଅଛି ଆଗକୁ ଫ୍ୟୁଚର ପ୍ଲାନିଂ?
ରୋଟରୀ ଆପଣ ଜାଣିଛନ୍ତି, ବର୍ଷ ସାରା ଆମେ ଲୋକମାନଙ୍କୁ ସବୁବେଳେ ଅସୁବିଧା ସୁବିଧାରେ ବିନା ସ୍ୱାର୍ଥରେ ଆମେ ସେବା ଯୋଗାଇ ଆସିଛୁ। ସ୍ୱାସ୍ଥ୍ୟଠାରୁ, ଶିକ୍ଷାଠାରୁ ଆରମ୍ଭ କରି ପ୍ରତ୍ୟେକ କ୍ଷେତ୍ରରେ ଆଖି ଆଇ କେୟାରରେ ଆମେ ଏ ବର୍ଷ 50,000 ଲୋକଙ୍କୁ ବିନା ପଇସାରେ ମାଗଣା ଅପରେସନ୍ କରିବୁ। ବର୍ତ୍ତମାନ ଆମେ ରୋଟରୀ ଗୋଟେ ସ୍ୱାବଲମ୍ବୀ କାର୍ଡ଼ କରିଛୁ, ସେଥିରେ ଆମେ 500 କାର୍ଡ଼ ଲୋକଙ୍କୁ ଦେଇ ସେଲ୍ଫ ରିଲାଏନ୍ସ କରିବୁ, ଯେଉଁଥିରେ କି ଆମର ବାର୍ତ୍ତା ରହୁଛି ଯେ ମାଗି ଖାଅ ନାହିଁ, ଖଟିକିରି ଖାଅ। ତା ସହିତ ଏ ବର୍ଷ ଆମେ ମିଶନ ଗ୍ରୀନ୍ 2 ମାଧ୍ୟମରେ ଆମେ 5 ଲକ୍ଷ ଚାରା ଲଗେଇବା ସହିତ ବଣ୍ଟନ କରିବା ପାଇଁ ବି ପ୍ରତିଶ୍ରୁତି ଦେଇଛୁ। ତାକୁ ବି ମଧ୍ୟ ଆମେ ପାଳନ କରିବୁ। ତେଣୁ ଏଇଭଳି ଭାବରେ ଅନେକ କାର୍ଯ୍ୟକ୍ରମ ଆମେ ଏ ବର୍ଷ ରଖିଛୁ, ଯେଉଁଟାକି ଏ ବର୍ଷ ଆମେ ସମସ୍ତ ରୋଟାରିଆନ୍, ଯେଉଁ ଆମର 4000 ରୋଟାରିଆନ୍, 117ଟା କ୍ଲବ୍ ଅଛି, ତା ମାଧ୍ୟମରେ ଏ କାର୍ଯ୍ୟଗୁଡ଼ିକ ଆମେ ସୁଚାରୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଅଛି, ଆର୍ମି ଆଉ ନାଭି ଆଣ୍ଡ ଆପଣଙ୍କର ଯେଉଁ ମିଲିଟାରୀ ଫୋର୍ସେସ୍, ତିନିଟା ଡିପାର୍ଟମେଣ୍ଟର ଚିଫ୍ ମାନେ ଆମର ଆଜି ଏଠି ମୁଖ୍ୟ ଅତିଥି ରୂପେ ଆସିଥିଲେ। ତ ତା ସହିତ ଆମେ 70 ଜଣ ୱାର୍ ଭେଟରାନ୍ ମାନଙ୍କୁ, ଯେଉଁମାନେ କି କାର୍ଗିଲ ଯୁଦ୍ଧ, 65ରେ ଯୁଦ୍ଧ ଯେଉଁମାନେ ସାମିଲ ଥିଲେ, ସେମାନଙ୍କୁ ଆମେ ରୋଟରୀ ପ୍ଲାଟଫର୍ମ ମାଧ୍ୟମରେ, ଯେହେତୁ ଗତକାଲି ଆମର ସ୍ୱାଧୀନତା ଦିବସ ଯାଇଛି, ତ ସେମାନଙ୍କର ଯେଉଁ ମୂଲ୍ୟ, ଯେଉଁ ବଳିଦାନ ସେ ଦେଶ ପ୍ରତି, ଆଜି ଯଦି ଆମେ ସୁରକ୍ଷିତ ରହିଛୁ, ଆଜି ଯଦି ଆମେ ଅଖଣ୍ଡ ଭାରତର ନାରା ଦେଉଛୁ, ଓନ୍ଲି ସେଇମାନଙ୍କ ପାଇଁ ଆଜି ଆମେ ସୁରକ୍ଷିତ ରହିଛୁ। ତେଣୁ ସେମାନଙ୍କୁ ଆମେ ସର୍ବପ୍ରଥମେ ଏ ବର୍ଷ ଆମେ ଆରମ୍ଭ କରିଛୁ ଯେ ଆମେ ରୋଟରୀ ପ୍ଲାଟଫର୍ମ ମାଧ୍ୟମରେ ଏଇ ଯେଉଁ ବୀର ଯୋଦ୍ଧାମାନଙ୍କୁ ଆମେ ସମ୍ମାନିତ କରିବା ପାଇଁ। ତ ଗତକାଲି ଆମେ ଏଇଟା ପ୍ରୟାସ ଆରମ୍ଭ କରିଥିଲୁ, କରୁଛୁ। ଆଗାମୀ ଦିନମାନଙ୍କରେ ଆହୁରି ଏଇଭଳି କାର୍ଯ୍ୟ ଆମେ ଅନେକ କାର୍ଯ୍ୟ କରିବା ପାଇଁ କରିବୁ। ଆପଣ ଜାଣିଥିବେ, ରୋଟରୀ ହେଉଛି ଗୋଟେ ସେବା ସଂସ୍ଥା, ଯେଉଁଥିରେ କି ଆମେ ସବୁବେଳେ କାର୍ଯ୍ୟ କରୁ। ଆମେ ରୋଟରିଆନ୍ ମାନେ ସମସ୍ତେ କାମ କରୁ ବିନା ସ୍ୱାର୍ଥରେ ସେବା। ଆମର ସମଗ୍ର ବିଶ୍ୱରେ 220 କଣ୍ଟ୍ରିରେ ଆମେ ସେବା ଯୋଗାଇ ଆସିଛୁ। 50,000 କ୍ଲବ୍ ରହିଛନ୍ତି ସମଗ୍ର ବିଶ୍ୱରେ, ଯେଉଁ କ୍ଲବ୍ ଥ୍ରୁରେ ଆମେ ସମସ୍ତଙ୍କର ସେବା ଦେଇ ଯୋଗାଇ ଆସୁଛୁ। ଆମ ଓଡ଼ିଶାରେ ଆପଣ ଜାଣିଥିବେ, 4000 ରୋଟରିଆନ୍ ଅଛନ୍ତି, 117ଟି କ୍ଲବ୍ ଅଛନ୍ତି, ଯେଉଁଥିରେ କି ଦାୟିତ୍ୱ ମୁଁ ନେଇଛି। ସେମାନଙ୍କୁ ନେତୃତ୍ୱ ନେଇ ସେମାନଙ୍କୁ କେଉଁଭଳି ଭାବରେ ସେବାରେ ନିଜକୁ ଯୋଡ଼ିବା, ସେଇ କାର୍ଯ୍ୟଗୁଡ଼ିକ କରିବା ପାଇଁ ଆମେ ନିରନ୍ତର ପ୍ରୟାସ କରିଚାଲିଛୁ। ପ୍ରଥମ ଥର ପାଇଁ ଆମେ ଏ ବର୍ଷ ରଖିଛୁ 5 ଲକ୍ଷ ଚାରା। ଆପଣ 5 ଲକ୍ଷ ଚାରା, ଯେଉଁଟା ମିଶନ ଗ୍ରୀନ୍ 2ଟା ଯେଉଁ ଆମେ ନେଇଛୁ ନାରା, ସେଥିରେ ଆମେ 5 ଲକ୍ଷ ଚାରା ଡିଷ୍ଟ୍ରିବ୍ୟୁସନ୍ କରିବୁ, ତା ସହିତ ପ୍ଲାଣ୍ଟେସନ୍ କରିବୁ। ତ ତା ଦେହରେ ଗୋଟିଏ ମେସେଜ ଆମେ ଦେଇଛୁ ଯେ ପ୍ରତ୍ୟେକ ମଣିଷ 10ଟି ଗଛ ଲଗାନ୍ତୁ। ଯାହା ଘରେ ଏୟାର କଣ୍ଡିସନଟିଏ ଲଗେଇଛି, ସେ 20ଟି ଗଛ ଲଗାଉ। କାହିଁକିନା ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ଗ୍ଲୋବାଲ ୱାର୍ମିଂର ଯେଉଁ ଥ୍ରେଟ୍ ଫଳରେ ବର୍ତ୍ତମାନ ସମଗ୍ର ବିଶ୍ୱ ହୁଲୁସ୍ତୁଲ ହେଇପଡ଼ିଛି। ତେଣୁ ବର୍ତ୍ତମାନ ତାକୁ ଓନ୍ଲି ତାର ଗୋଟିଏ ସଲ୍ୟୁସନ୍, ଅଲ୍ଟିମେଟ୍ ସଲ୍ୟୁସନ୍ ହେଉଛି ଯେତେ ଅଧିକରୁ ଅଧିକ ଆମେ ଗଛ ଲଗେଇ ପାରିବା, ତା ଦ୍ୱାରା ହିଁ ଆମେ ଏ ଯେଉଁ ଏନଭାରନମେଣ୍ଟ ଯେଉଁ ଦୂଷିତ ହେଇଯାଉଛି, ତାକୁ ଆମେ ବାଲାନ୍ସ କରିପାରିବା। ତେଣୁ ଯେଉଁମାନେ ଘରେ ଏସି ଲଗାଉଛନ୍ତି, ସେ ଆଉ ତାଙ୍କ ପାଇଁ ଅନ୍ୟମାନେ ସଫର ହେଉଛନ୍ତି, ଜଳବାୟୁ ଦୂଷିତ ହେଉଛି। ତାଙ୍କୁ ଆମେ କହିଛୁ, ଯାହାଙ୍କ ଘରେ ଏସି ଅଛି ସେ 20ଟି ଗଛ ଲଗାନ୍ତୁ। ଏଇଭଳି ଭାବରେ ଆମେ ଆଉ ଗୋଟିଏ ବି ନାରା ରଖିଛୁ, ଯେଉଁଟାକି ଆପଣ ସ୍ୱାବଲମ୍ବୀ ପାସପୋର୍ଟ କରିପାରିବ, ଯେଉଁଟାକି ଆମେ ମାସକୁ ଟୋଟାଲି 1000 ଟଙ୍କା ନେଉଛୁ। ସେମାନଙ୍କ କ୍ଲବ୍ ସହିତ ତାକୁ ଯୋଡ଼ିଛୁ। ସେମାନେ କ୍ଲବ୍ ମାଧ୍ୟମରେ ସେ ଟ୍ରଲି ଗୁଡ଼ିକ ନେବେ ଆଉ ଟ୍ରଲି ନେଇ ଲୋକ ନିଜର ରୋଜଗାର, ନିଜର ଲାଇଭଲିହୁଡ଼ ଯେଉଁଟା କହୁଛି, ନିଜ ପରିବାର ପାଇଁ ସେ କରିବେ। ତ ତା ଦ୍ୱାରା କ'ଣ ହେବ ଯେ ସେ ମାଗି ଖାଇବା ଯେଉଁ ଅଭ୍ୟାସ ତାର, ସେଇଟା ଛାଡ଼ି ଯାଇ ସେ ଖଟି ଖାଇବ। ତ ଆମର ସେ ବାର୍ତ୍ତାଟା ବି ଆମେ ରୋଟରୀ ପ୍ଲାଟଫର୍ମ ମାଧ୍ୟମରେ ଦେଇଛୁ। ଏଇଭଳି ବିଭିନ୍ନ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ 10,000 ଆଡଲ୍ଟ ଯେଉଁମାନେ ଅ ଆ ଶିଖିନାହାନ୍ତି, ଏକ ଦୁଇ ଶିଖିନାହାନ୍ତି, ତାଙ୍କୁ ବର୍ତ୍ତମାନ ଆମେ କାର୍ଯ୍ୟ ଆରମ୍ଭ କରିଦେଲୁଣି। ସେମାନଙ୍କୁ କିଭଳି ଭାବରେ ଶିକ୍ଷିତ କରିବୁ। ତ ଆମର ଏଇ ଯେଉଁ ମିଶନ ସବୁ ତିନି ଚାରିଟା ମିଶନ ରହିଛି, ଏ ବର୍ଷ ୱାନ୍ ବାଇ ୱାନ୍ ଆମେ ଏସବୁ କାର୍ଯ୍ୟ କରିବା ପାଇଁ ଆମେ ନିରନ୍ତର ପ୍ରୟାସ କରିଛୁ। ଆଗାମୀ ଦିନରେ ଏଇ 117ଟି କ୍ଲବ ଯୋଡ଼ିକିରି ଆମେ ନିଶ୍ଚିତ ରୂପେ ଆମେ ସଫଳ ହେବୁ ବୋଲି ମୋର ଦୃଢ଼ ଆଶା ଓ ଭରସା। ଗୋଟେ ଲୋକର ଜୀବନ ଦାନ ଠାରୁ ଆଉ ମୂଲ୍ୟବାନ ଜିନିଷ କିଛି ନାହିଁ। ଆମେ ମରିଗଲା ପରେ ଆମେ ଶରୀରଟିକୁ ଆମେ ପୋଡ଼ି ଦିଆଯାଉଛି। ତେଣୁ ଲୋକଙ୍କୁ ଆୱାରନେସ୍ କରିବା ପାଇଁ ଆମେ ଗୋଟେ ସେମିନାର ଆଜି 7 ଦିନ ତଳେ କରିଥିଲୁ। ସେ ସେମିନାରରେ ଆମେ ପ୍ରତ୍ୟେକ ଲୋକଙ୍କୁ, ପ୍ରତ୍ୟେକ କ୍ଲବକୁ କହିଲୁ, ଗାଁ ଗାଁ, ଗଳି ଗଳି, ସହର ସହର ଯାଇ ଆୱାରନେସ୍ କରନ୍ତୁ। ଲୋକଙ୍କୁ କୁହନ୍ତୁ ଯେ ମରିଗଲା ପରେ ଆଖିର ଆଉ କିଛି କାର୍ଯ୍ୟ ନାହିଁ। ଯଦି ସେ ଆଖି ଦ୍ୱାରା ଆଉ ଜଣେ କିଏ ଦେଖିପାରୁଛି, ତାଠାରୁ ଆଉ ଭଲ ଜିନିଷ କିଛି ନାହିଁ।
District Governor Jayashree Mohanty, Rotary International District 3262. ଆଜି ଯେଉଁ ଏତେ ସୁନ୍ଦର ଆପଣ ସମାବେଶଟା ଦେଖୁଛନ୍ତି, ଏଇଟା ଆମେ ଆମର ୱାର୍ ଭେଟରାନ୍ସ, ଆମର glory of the nations, the defence officers, both from army, naval and ଡିଫେନ୍ସକୁ ଡାକିକି ଏଇଠି ତାଙ୍କୁ ଫେଲିସିଟେସନ୍ କଲୁ। ତା ରିଜନ୍ ବିଇଙ୍ଗ that ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ କି ସେମାନେ ଆମ ପାଇଁ ଏତେ ସୁନ୍ଦର ଭାବରେ ସବୁବେଳେ ଆମ ମଦର ସଏଲ୍ ପାଇଁ ଯୁଦ୍ଧ କରି ଆସିଛନ୍ତି, ସାହସ ସାଙ୍ଗରେ ଆଗେ ବଢ଼ି ଆସିଛନ୍ତି। କିନ୍ତୁ ସବୁଠୁ ସୁନ୍ଦର କଥା ଆପଣଙ୍କୁ କହିବି, କାଲି ଯେଉଁ ଇଣ୍ଡିପେଣ୍ଡେନ୍ସ ଡେଟା ଗଲା, ତାପରେ ଆମ ଭିତରେ ଏମିତି ହିଁ ପେଟ୍ରିଓଟିକ୍ ଫ୍ଲେଭରଟା ଏତେ ଅଧିକା ଥିଲା ଯେ ଆମେ ଭାବିଲୁ, ଯେଉଁ ଲୋକଙ୍କ ପାଇଁ ଆମେ ଏତେ ସେଫ୍ ଆମ ଘରେ ଶୋଇପାରୁଛୁ, ଯେଉଁ କାରଣରେ ଆମେ ଜାଣିଛୁ ଆମକୁ ପ୍ରପର ପ୍ରୋଟେକ୍ସନଟା ମିଳୁଛି, ତାଙ୍କମାନଙ୍କ ପାଇଁ ଗୋଟେ ଫେଲିସିଟେସନ୍ ସେରେମନି ହେବା କଥା। ଆଉ ତାକୁ କିଏ କରିବ ନା ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 3262 ଏବଂ ଆମ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ୟାଜ୍ଞାଶିଷ ମହାପାତ୍ର। ସେ ଏଟାକୁ ପ୍ଲାନ୍ କରି ଏକ୍ଜିକ୍ୟୁଟ୍ କଲେ। ତାଙ୍କ ସାଙ୍ଗେ ଦୁଇଟା prime club, Rotary Club of Bhubaneswar, Rotary Club of Bhubaneswar New Horizon and Rotary Club of Anandpur ମିଶିକି ଏଟାକୁ ପ୍ଲାନ୍ କରିକି ଏକ୍ଜିକ୍ୟୁଟ୍ କଲେ। ଆଜି ଏତେ ଯେଉଁ ୱାର୍ ଭେଟରାନ୍ସ ମାନଙ୍କୁ ଆମେ ଦେଲୁ ଆୱାର୍ଡ଼ସ୍, ସେମାନେ ଯେଉଁ ଯାଇଛନ୍ତି, ସେମାନେ କହିଲେ କି ଆମକୁ ଆକ୍ଚୁଆଲି ଆୱାର୍ଡ଼ସ୍ ଦରକାର ନଥିଲା, କିନ୍ତୁ ଏଇ ଯେଉଁ ରେକଗ୍ନିସନ୍ ଆଉ ଏଇ ଯେଉଁ ସ୍ନେହ, ଏଇ ଯେଉଁ ଏଫେକ୍ସନ୍ ଆଜି ଆମକୁ ରୋଟରୀ ଦେଇଛି, ତା କାରଣରେ ଆମେ ଫିଲ୍ କରିପାରୁଛୁ କି ଆମକୁ ଆଉ ଥରେ ପୁରା ନାଚି ଝୁମି ଉଠିବାକୁ ଇଚ୍ଛା ହେଉଛି, ଆହୁରି ବେଶୀ ସ୍ନେହ ଆମକୁ ସୋସାଇଟି ପାଇଁ ଆସିଯାଉଛି।
ଧନ୍ୟବାଦ।
ଆସିଲା, ଠିକ୍ ଆସିଲା।
ଆଜ୍ଞା।
ହଁ ମ୍ୟାଡ଼ାମ୍, ମୋର ଟିକେ ଅଧାରୁ ମେମୋରି ପଳେଇ।
ଆଉ କ'ଣ କହିବେ କୁହନ୍ତୁ।
ଆଉ ମ୍ୟାଡ଼ାମ୍, ଆଗାମୀ ଦିନ ପାଇଁ ରୋଟାରୀ କ୍ଲବ କ'ଣ ଆପଣଙ୍କ ଫ୍ୟୁଚର ପ୍ଲାନିଂ କରୁଛି ପ୍ଲାଣ୍ଟେସନ୍ ଉପରେ, କ'ଣ ଆପଣଙ୍କର ହେଉଛି ଅର୍ଗାନ ଉପରେ?
ଆଗାମୀ ଦିନ ପାଇଁ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି?
ଦେଖନ୍ତୁ, ଅର୍ଗାନ ଡୋନେସନ୍ ଉପରେ ତ ଆପଣ ଦେଖିଛନ୍ତି ପ୍ଲେଜ୍। ସବୁ ବର୍ଷ ଆମେ ନୂଆ ନୂଆ ରୋଟରିଆନ୍ସ ମାନେ ପ୍ଲେଜ୍ କରୁଛନ୍ତି। ଆମେ ସିଟିଜେନ୍ ମାନଙ୍କୁ ବି ଆୱେରନେସ୍ ଦେଇକି ପ୍ଲେଜ୍ କରାଉଛୁ। କିନ୍ତୁ ଆଗକୁ ଆପଣ ଦେଖିବେ, ପ୍ରତ୍ୟେକ ବର୍ଷ ଏଇଟା ଆଡ଼୍ କରି କରି ଯିବା। ତାଙ୍କ ପାଇଁ ସିଷ୍ଟମ୍ ଷ୍ଟ୍ରକ୍ଚର ବି ଦିଆଯିବ। ମେଡ଼ିକାଲ ୟୁନିଟ୍ସ ମାନଙ୍କ ସାଙ୍ଗେ ବି କଥାବାର୍ତ୍ତା ହେଇଯାଇଛି, ତାକି ତାଙ୍କୁ ପ୍ରପର୍ ଟାଇମ୍ରେ ଆଟେନସନ୍ ଦେଇକି ଅର୍ଗାନ ଡୋନେସନ୍ଟା ହେଇପାରୁ। ତାକୁ ଛାଡ଼ି ପ୍ଲାଣ୍ଟେସନ୍ ଆପଣ ଦେଖୁଛନ୍ତି, ମିଶନ ଗ୍ରୀନ୍ ସବୁଆଡ଼େ ରୋଟାରୀ ଇଣ୍ଟରନ୍ୟାସନାଲ ଡିଷ୍ଟ୍ରିକ୍ଟ 326ରେ ଚାଲିଛି। ସେ କେଉଁଝର ଦେଖନ୍ତୁ, ମାଲକାନଗିରି ଦେଖନ୍ତୁ, ଭୁବନେଶ୍ୱର, କଟକ, ସବୁଆଡ଼େ ଚାଲିଛି। ତା ରିଜନ୍ ହେଉଛି ଆମେ ଆମର ଯେଉଁ ଏନଭାୟରମେଣ୍ଟ ପ୍ରତି ଏତେ ସଜାଗ ଅଛୁ ରୋଟରୀ ପ୍ରତି କି ଆମେ ଆମର ଫୋର୍ଥ ଏରିଆ ଫୋକସ୍ ଏନଭାୟରମେଣ୍ଟ କାରଣରେ ଆମେ ଚାହୁଁଛୁ କ୍ଲାଇମେଟ୍ ଚେଞ୍ଜଟାକୁ କେମିତି ଆମେ ପ୍ରୋଟେକ୍ଟ କରିବୁ, ଠିକ୍ ତାକୁ ନେଇକି ଧରିବୁ। ଏଇ କାମରେ ଆମେମାନେ ସବୁ ଲାଗି ରହିଛୁ।
ଧନ୍ୟବାଦ।
ହେଲା।
ଭଲ ହେଇଥିଲା।
ଠିକ୍।
ମାନଙ୍କୁ।
ରୋଟାରୀ କ୍ଲବ ଆମର ଯେଉଁ ରହିଛି, ସେ ଗୋଟେ ରୋଟାରୀ ଇଣ୍ଟରନ୍ୟାସନାଲ ସଂସ୍ଥା ଅଛି। ତାର ଏଇସବୁ ଆମର 35,000 ଉପରେ କ୍ଲବ୍ ଅଛି ପୃଥିବୀ ସାରା। ଏହି ପ୍ରକାର ଆମେ ସବୁ କରୁ ବନ୍ଦୋବସ୍ତ ଆୱେରନେସ୍ ପାଇଁ ନାହିଁ, ସମ୍ମାନ ଜଣାଇବା ପାଇଁ। ଯେଉଁମାନେ ସବୁ ଆମ ଭାରତୀୟ, ଯେଉଁମାନେ ଭାରତକୁ ସେବା କରିକି ଜୀବନ ଦାନ କରିଛନ୍ତି, ଯେଉଁମାନେ ଆମର ସରହଦ ଉପରେ ରହିକି ସବୁ ନିଜର ସବୁ ତ୍ୟାଗ କରିଛନ୍ତି, ଆଜି ସେଇମାନେ ଯେଉଁମାନେ 1962 ମସିହାରେ ଥିଲେ, ବହୁତ ଜଣ ନାହାନ୍ତି। 1965 ମସିହାରେ ପାକିସ୍ତାନ ଯୁଦ୍ଧ ହେଇଥିଲା। ତାପରେ 71 ମସିହାରେ ଆମର ଆଉ ଥରେ ପାକିସ୍ତାନ ଯୁଦ୍ଧ ହେଇକି ବାଂଲାଦେଶ ସୃଷ୍ଟି ହେଇଥିଲା। 1999ରେ ଯେତେବେଳେ ଆମର ଇଏ ହେଲା କାର୍ଗିଲ ୱାର, ଏଇମାନଙ୍କ ଅଧିକାଂଶ ଯେଉଁମାନେ ଆଜି ଆମେ ସମ୍ମାନ ଜଣେଇଲୁ, ଆମର କୃତଜ୍ଞତା ଜଣେଇଲୁ, ସେ ହେଉଛନ୍ତି ସେଇ ଆମର ଭାଇମାନେ, ଆମ ବନ୍ଧୁମାନେ, ଆମ ସମସ୍ତ ଭାରତୀୟ ଆମ ଭାଇ ବନ୍ଧୁ ସବୁ। ଏମାନଙ୍କୁ ସମ୍ମାନ ଜଣାଇବା ପାଇଁ ଏଇଟା ବନ୍ଦୋବସ୍ତ ହେଇଛି। ଏଇଟା ଆମେ 4 ମାସ ଯେଉଁ ଆମେ ଜାଣିଛୁ, ଶୁଣିଛୁ, ସବୁ ଜାଣିପାରିଲୁ। ହେଇଥାଇପାରେ ଯେ ବହୁତ ଜଣ ଛାଡ଼ି ହେଇଗଲେ। ଏଇଟା ଅତି କମ୍ ସମୟରେ ବନ୍ଦୋବସ୍ତ କରାଗଲା। ଏହି ପ୍ରକାର soldiers, sailors, air force officers, staff, ତାଙ୍କର ସବୁ ପ୍ରକାର ସ୍ତରର ଯବାନଠୁ ଆରମ୍ଭ କରିକିରି ଉପର ସ୍ତର ଯେଉଁମାନେ ସବୁ ଯୁଦ୍ଧରେ ଅଂଶଗ୍ରହଣ କରିଥିଲେ, ସେମାନେ ସବୁ ସମ୍ମାନ। ଏଇଟା ଗୋଟେ ପ୍ରଥମ ଥର ଏଇ ପ୍ରକାର ଆମେ ଆରମ୍ଭ କଲୁ। ଆମ ଓଡ଼ିଶା ରୋଟାରୀ 3262କୁ ଏଇଟା ପ୍ରଥମ ଥର ହେଲା। ଦେଖାଯାଉ ଆଗକୁ। ଆମେ ଖାଲି ଗୋଟେ କହିବା, ପିଲାମାନେ ଏଇ ପିଢ଼ିର ପିଲା ଜାଣିବା କଥା ଯେ କେଉଁ ପ୍ରକାର ତ୍ୟାଗ ଆମର ସବୁ କରିଥିଲେ ଆମ ଦେଶକୁ ସୁରକ୍ଷିତ ରଖିବା।
ଜାଗାରେ ଯାହା ଆବଶ୍ୟକତା ଅଛି, ସେଥିରେ କେବେ ଆମେ ପଛଘୁଞ୍ଚା ଦେଉନା। ତେଣୁ ଆମେ ତାଙ୍କର ସାହାଯ୍ୟର ଅର୍ଥ ନୁହେଁ ଯେ ଖାଲି ଧନରାଶିର ସାହାଯ୍ୟ କରାଯାଏ। ବିଭିନ୍ନ ଜାଗାରେ ବିଭିନ୍ନ ପରିସ୍ଥିତି ଦେଖିକି ଯଦି କୌଣସି ଆବଶ୍ୟକତା ପଡ଼େ, ଆମେ ନିଶ୍ଚୟ ଆଗେଇ ଆସୁ ଏବଂ ରୋଟାରୀ ଏଥିରେ କେବେ ପଛଘୁଞ୍ଚା ଦେଇନାହିଁ କି ଦେବ ବି ନାହିଁ।
ଧନ୍ୟବାଦ।
ଏଇଟା ଶିବ।
ନାଇଁ, ଏଇଟା ଭବାନୀ ଅଙ୍କଲ।
ହେଇଗଲା, ଆଉ ଆସନ୍ତୁ ମ୍ୟାଡ଼ାମ, ଆମେ ଉଠେଇବା।
With a group, and I would like to sing the song for late Brigadier Narayan Naik, which used to say, "साथी हाथ बढ़ाना, साथी हाथ बढ़ाना, एक अकेला थक जाएगा, मिलकर बोझ उठाना, साथी हाथ बढ़ाना, साथी हाथ बढ़ाना।" Thank you. DG also is here. Manoj Tripathi, great. Thank you everyone. Thank you for this glorious evening today. And of course, to all the people of Rotary Club of Bhubaneswar, Rotary Club of New Horizon, and Rotary International District 262. Jai Hind.
Sir, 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 ଚୁପକେ। Sir, sir. Sumitra madam କାହାନ୍ତି? ନାଇଁ, ଡାକନ୍ତୁ।
ସମୟ ଠାକୁର ଏକାଥରେ ନେଇଯାଅ 2 ଜଣ।
ମ୍ୟାଡ଼ାମ।
କାମ କାମ କାମ।
ହେଲା। ଜୟଶ୍ରୀ ମ୍ୟାଡ଼ାମ।
ବିନା ଡିଜିରେ କ'ଣ କାମ ଅଛି?
All COG member.
ଧରିବା ଧରିବା।
ଟିକେ COG member. Only COG member.